ଦ୍ୱିତୀୟ ବିବାହ କରି ଫଶିଗଲେ ଯୁବକ। ଫିଲ୍ମ ଷ୍ଟାଇଲରେ ଗାଁ ଦାଣ୍ଡରୁ ଉଠାଇନେଲା ପୋଲିସ। ଅନ୍ୟ ଜାତିରେ ବିବାହକୁ ନେଇ ବୈଠକ କରୁଥିଲେ ଗାଁ ମୁଖିଆ। ରୀତିନୀତି ଅନୁସାରେ 12 ବର୍ଷ ତଳେ ପ୍ରଥମେ ନିଜ ଜାତିର ଝିଅକୁ ବାହା ହୋଇଥିଲେ। ଆଉ ପରେ ପୁଣି ଅନ୍ୟ ଜାତିର ଝିଅ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେଣୁ ତାଙ୍କୁ ବି ବାହା ହେଲେ। ଆଉ ବିବାହ ପରେ ଅନ୍ୟ ଜାତିର ଝିଅକୁ ଛାଡ଼ି ପ୍ରଥମ ସ୍ତ୍ରୀ ପାଖକୁ ଯୁବକ ଜଣକ ଫେରି ଆସିବା ବେଳେ ମାଡ଼ି ବସିଛି ପୋଲିସ। ତେବେ ପୁରା ଘଟଣା କ'ଣ କହିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଯୁବକ।
ତ ମୁଇଁ ଗୋଟେ ଅଲଗା କାଷ୍ଟର ଝିଅ ରଖିଥିଲି। ତାପରେ 3 ବର୍ଷ 2023ରେ ମୁଁ ଡିଭୋର୍ସ ଦେଇଛି। ଡିଭୋର୍ସ ପେପର ମୋର ପାଖରେ ଅଛି। ହୁଏତ ମୁଇଁ ହଇରାଣ ହେଉଛି ନିଜ ଚଳିବା ପାଇଁ, ମୋର ଫ୍ୟାମିଲି ଅଛନ୍ତି। ହୁଏତ ଯେଉଁଟା ଯେଉଁ କୌଣସି ବି ହେଲା, ଫିର୍ ମୁଇଁ ମୋର ଜାତି କୂଳରେ ମୁଇଁ ଯାଇକରି ସମାଜରେ ମୁଇଁ ଥିବା ପାଇଁ ମୁଇଁ ଚାହୁଁଛି, ମୋର ଫ୍ୟାମିଲି ପାଇଁ ହେଲା। ଏବେ ସେଇଟା କଥାବାର୍ତ୍ତା ହେଉଛୁ ତ ମୋତେ ମୋର ସମାଜରେ ମୋତେ ରିଟର୍ନ କରିବେ, ସେ ସମାଜରେ ରହିବି। ଆଉ ନାଇଁ ବା ନାଇଁ, ମୋର ତ ଫ୍ୟାମିଲି ଅଛନ୍ତି ଅଲରେଡ଼ି। ମୋର କ'ଣ ଜାତିରେ ମିଶିବା ପାଇଁ ଖାଲି ଏଇଟା।
କୋରାପୁଟର କୋଲାବ ଗାଁର ଏହି ଘଟଣା। ଭଗବତ ରାମ ମାଳି ପ୍ରଥମେ ବିବାହ କରିଥିଲେ। ସେମାନଙ୍କ ତିନୋଟି ସନ୍ତାନ ବି ଅଛନ୍ତି। ହେଲେ ପୁଣି ଅନ୍ୟ ଜଣେ ଝିଅକୁ ପ୍ରେମ କରି ଭଗବତ ରାମ ବାହା ହେଲେ। ତେଣୁ ଭଗବତ ରାମଙ୍କ ପ୍ରଥମ ସ୍ତ୍ରୀ ପିଲାକୁ ଧରି ତାଙ୍କ ବାପା ଘରେ ରହୁଥିଲେ। ହେଲେ ବର୍ତ୍ତମାନ ସେ ପୁଣି ପରିବାରକୁ ଫେରିଆସି ଦ୍ୱିତୀୟ ସ୍ତ୍ରୀ ସହ କୌଣସି ସମ୍ପର୍କ ନାହିଁ, ଛାଡ଼ପତ୍ର ଦେଇସାରିଛି କହି ଜାତିରେ ମିଶିବାକୁ କହିଥିଲେ। କୂଳ ପ୍ରଥା ଅନୁସାରେ ଜାତିରେ ମିଶିବାକୁ ସମ୍ପର୍କୀୟ ଓ ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ। ଆଉ ଗାଁର ମୁରବୀ ଲୋକମାନଙ୍କ ସହ ଭୋଜି ଭାତ ପାଇଁ କଥା ହେଉଥିବା ବେଳେ ପୋଲିସ ଆସି ଭଗବତ ରାମଙ୍କୁ ଉଠାଇ ନେଇଛି। ଥାନାରେ ଏନେଇ ତାଙ୍କୁ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି।
ଆଉ ଥାନା କିଏ କ'ଣ କଲା ସେଇଟା ଆମେ ଆପଣ ଜାଣିନୁ ଆଜ୍ଞା। ସେଇଟା କ'ଣ କ'ଣ କଲେ କିଛି ଆମେ ଜାଣିନୁ। ଏମାନେ କହିଲେ ଏମିତି କରୁ ସେମିତି କରୁ ବୋଲି କହିଲା ପାଇଁ ହଉ ଠିକ୍ ଅଛି ବୋଲି କହିଲୁ, ଏତିକି। ଥାନା ହେଲା ତୁମକୁ କ'ଣ କରିବ, ଏମିତି କରିବ ସେମିତି କରିବ ବୋଲି କହିଲେ। ଆଉ
ପୂର୍ବରୁ ଏମିତି ଜାତି ପ୍ରଥାକୁ ନେଇ କିଛି ଘଟଣା ସାମ୍ନାକୁ ଆସିଛି। ଏହି ମାମଲାରେ ମଧ୍ୟ ଯୁବକଙ୍କୁ ଜାତିରେ ମିଶିବାକୁ ହେଲେ ତାଙ୍କୁ ଲଣ୍ଡା ହେବା ସହ ଜରିମାନା ଓ ଭୋଜି ଦେବାକୁ କହିଥିଲେ ଗ୍ରାମବାସୀ। ତେଣୁ ଏନେଇ ପୋଲିସ ଖବର ପାଇବା ପରେ ତାଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।